ବର୍ତ୍ତମାନ ୟାସ୍କୁ ନେଇକି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ବର୍ତ୍ତମାନ ଓଡ଼ିଶାର 20 ଗୋଟି ଓଡ୍ରାଫ୍ ୟୁନିଟ୍ ଅଲରେଡ଼ି ନିଜ ନିଜ ଜାଗାରେ ପ୍ଲେସ୍ ହୋଇସାରିଲେଣି ଏବଂ ସେଇଠାରେ ସେମାନେ ବର୍ତ୍ତମାନ ନିଜର ଇକ୍ୱିପମେଣ୍ଟ ସହିତ ମ୍ୟାନ୍ ପାୱାର ଏବଂ ତାଙ୍କର ଯାହା ଯାହା ଇକ୍ୱିପମେଣ୍ଟ ସବୁ ତାଙ୍କ ପାଖରେ ଅଛି, ବିଶେଷ କରି ଏ ବର୍ଷ ପାଇଁ ଆମମାନଙ୍କର ପ୍ଲାଜମା କଟର ଆଉ ଟୁ ମ୍ୟାନ୍ ଚେନ୍ସ ଆଉ ଅନ୍ୟାନ୍ୟ ସଫିଷ୍ଟିକେଟେଡ଼ ଇକ୍ୱିପମେଣ୍ଟ ଆସିଛି। ଗତଥର ଯେମିତି ଆମେ ଫନି ସମୟରେ ଆମର ଯେ ସେ ଇକ୍ୱିପମେଣ୍ଟ ଡେଫିସିଟ୍ ଥିଲା, ବର୍ତ୍ତମାନ ସେଗୁଡ଼ାକ ଆସିଅଛି। ତେଣୁ ଓଡ୍ରାଫ୍ ପାଖରେ ଆହୁରି ଟିକେ ମନୋବଳ ବୃଦ୍ଧି ହେଇଛି ଇକ୍ୱିପମେଣ୍ଟ ଦ୍ୱାରା। ତେଣୁ ଅସୁବିଧା କିଛି ହେବନି। ଆମ ୟାସ୍କୁ ମୁକାବିଲା କରିବା ପାଇଁ ସମସ୍ତେ ଓଡ୍ରାଫ୍ ପ୍ରସ୍ତୁତ ଅଛନ୍ତି। ଓକେ, ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ଏବଂ ମନୋବଳ, ମ୍ୟାନ୍ ପାୱାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଏଥିପାଇଁ ସେମାନଙ୍କୁ ଆଗରୁ ବ୍ରିଫିଂ କରାଯାଇଛି। ସେମାନେ ସେ ଅନୁସାରେ ଇକ୍ୱିପମେଣ୍ଟ ମଧ୍ୟ ପ୍ରସ୍ତୁତ କରି ରଖିଥିଲେ ଏବଂ ସେମାନେ ବର୍ତ୍ତମାନ ନିଜ ଜାଗାରେ ଖାଲି ୟାସ୍କୁ ଅପେକ୍ଷାରେ ଅଛନ୍ତି। କ'ଣ ତା'ର ପବନର ଗତି କେମିତି, କେତେ ମାତ୍ରାରେ ଆସୁଛି, କ'ଣ ବିଧ୍ୱସ୍ତ କରୁଛି, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ବାଲେଶ୍ୱରରେ ସେନ୍ସିଟିଭ୍, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର। ସେ ବାଲେଶ୍ୱରରେ ସର୍ବାଧିକ ଚାରି ଗୋଟି ୟୁନିଟ୍ ବା 12ଟା ଟିମ୍ ସେଠି କହିଲେ ଚଳେ ଏବଂ ଭଦ୍ରକରେ ତିନି ଗୋଟି ୟୁନିଟ୍, ସେଠି ମଧ୍ୟ ନଅଟା ଟିମ୍ କହିଲେ ଚଳେ ଏବଂ ଭଦ୍ରକରେ, କେନ୍ଦ୍ରାପଡ଼ାରେ ଦୁଇ ଗୋଟି, ଯାଜପୁରରେ ଦୁଇ ଗୋଟି, ମୟୂରଭଞ୍ଜରେ ଗୋଟିଏ ଏବଂ କେଉଁଝରରେ ମଧ୍ୟ ଗୋଟିଏ ଅଛି ଏବଂ ରିଜର୍ଭ ସିକ୍ସଥ ବାଟାଲିୟନ କଟକରେ ରିଜର୍ଭ ଚାରି ଗୋଟି ୟୁନିଟ୍ ବର୍ତ୍ତମାନ ରିଜର୍ଭରେ ଅଛନ୍ତି। କଟକ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଫୋନ୍ କରିକି ଜଣାଇଛନ୍ତି। ସେମାନେ ନିଶ୍ଚିତ ଆମେ ସେ ତାଙ୍କୁ ମଧ୍ୟ ହେଲ୍ପ କରିବା ପାଇଁ ପ୍ରସ୍ତୁତ। ଆମ ପାଖରେ ମଧ୍ୟ ହେଡ଼କ୍ୱାର୍ଟର ବର୍ତ୍ତମାନ ଅଛି, ଚେନ୍ସ ଅଛି ଆଉ ବିଭିନ୍ନ ପ୍ରକାର ଆସ୍କା ଟାୱଲେଟ୍ ମଧ୍ୟ ଅଛି, ଡିଜି ସେଟ୍ ଅଛି। ଯାହା ଇନଷ୍ଟ୍ରକ୍ସନ୍ ଆସିବ, ଆମମାନେ ସେହାକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।